ଚୌଦ୍ୱାର ଥାନା ଅନ୍ତର୍ଗତ ମହିଷାଲଣ୍ଡା ଖେଳ ପଡ଼ିଆରେ ବରହମପୁର ଓ ଶଙ୍କରପୁର ମଧ୍ୟରେ 14 ବର୍ଷ କମ୍ କ୍ରିକେଟ ମ୍ୟାଚ୍ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଅମ୍ପାୟାର ନିଷ୍ପତ୍ତିକୁ କେନ୍ଦ୍ର କରି ଦୁଇ ଟିମ୍ ମଧ୍ୟରେ ବଚସା ଠେଲାପେଲା ପରେ ଉଗ୍ର ରୂପ ନେଇଥିଲା। ସେଠାରେ ଖେଳ ଦେଖୁଥିବା ଲକି ରାଉତ ଉଭୟ ଟିମ୍କୁ ବୁଝାସୁଝା କରିଥିଲା। ହେଲେ ବରହମପୁର ଜଗା ରାଉତ ତାର ଭାଇ ମୁନା ରାଉତକୁ ଘଟଣାସ୍ଥଳକୁ ଡାକିଥିଲା। ମୁନା ସେଠାରେ ପହଞ୍ଚି ଗାଳିଗୁଲଜ କରିଥିଲା। ଜଗା ପ୍ରଥମ ବ୍ୟାଟିଂରେ ପ୍ରହାର କରିଥିବା ବେଳେ ଲକି ତଳେ ପଡ଼ିଯାଇଥିଲା। ପରେ ମୁନା ଛୁରୀ ବାହାର କରି ଲକି ପେଟରେ ପୁରାଇ ଦେଇଥିଲା। ସ୍ଥାନୀୟ ଲୋକେ ଦେଖି ଦୌଡ଼ି ଆସିବାରୁ ମୁନା ଚମ୍ପଟ ମାରିଥିବା ବେଳେ ଜଗାକୁ କାବୁ କରି ଏକ ଘରେ ବନ୍ଦ ରଖିବା ସହ ଲକିକୁ ତୁରନ୍ତ ମେଡିକାଲ ପଠାଇଥିଲା। ହେଲେ ସେଠାରେ ତାର ମୃତ୍ୟୁ ହୋଇସାରିଥିବା ଡାକ୍ତର ଘୋଷଣା କରିଥିଲେ। ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସହ ପୁଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଘଣ୍ଟା ଘଣ୍ଟା ବଚସା ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଘଟଣାସ୍ଥଳରେ କଟକ ଜୋନ୍ 1 ଏସ୍ପି ଅରୁଣ କୁମାର ସ୍ୱାଇଁଙ୍କ ସହିତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ଜଗାକୁ ବନ୍ଦ ଘରରୁ ନେବା ସମୟରେ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଥିଲା। ଏମିତିକି ସ୍ଥାନୀୟ ଲୋକେ ପୁଲିସ ଗାଡ଼ି ସାମ୍ନାରେ ଶୋଇ ପଡ଼ିଥିଲେ। ପରେ ବିଜେପି ନେତା ଅଭୟ କୁମାର ବାରିକ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ଆସାମୀ ମୁନାକୁ ତୁରନ୍ତ ଗିରଫ ନ କଲେ ଚୌଦ୍ୱାର ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
କ୍ରିକେଟ ଚାଲୁଥିବା ବେଳେ ପ୍ରଥମ ବଲ୍ରେ ତାଙ୍କ ବ୍ୟାଟ୍ସମ୍ୟାନ୍, ବ୍ରହ୍ମପୁରର ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲା। ଏହାପରେ ଆଉଟ୍ ହେଲା ପରେ ତ ପ୍ରଥମେ ଜଗା ନାମକ ଯିଏ ଏଠି ଏବେ କଏଦ ଅଛି, ତ ସିଏ ପ୍ରଥମେ ଆସିକି, ଅମ୍ପାୟାର ମୁଁ ଥିଲି, ସେ ମୋ ସହିତ ଯୁକ୍ତିତର୍କ କଲା ଯେ ସେ ପିଲାଟି ବାହାରେ ଥିଲା, କ'ଣ ପାଇଁ ୱିକେଟ୍ ଗଲା। ଏହାପରେ ବାଦଲ କୈବତୁଲ ନାମକ ଜଣେ ବ୍ୟକ୍ତି ଯିଏକି ବାହାରେ ଥିଲା, ବୟସ 23 ବର୍ଷ, ଆସିକି ମୋତେ ସୋଦାସୋଦି କରିବା ସହିତ ଠେଲାପେଲା କଲା। ଏହାପରେ ଯାହାକୁ ଷ୍ଟାବିଂ କରିଛନ୍ତି ବା ଛୁରା ମାଡ଼ ଯାହାକୁ ହେଇଛି, ସେ ଆସି ମୋ ଭାଇ ହେବେ ସିଏ, ସେ ମୋତେ କହିଲେ, କାହିଁକି ଏଠି ପାଟିତୁଣ୍ଡ କରୁଛ? ତାଙ୍କ ନାଁ ଲକି ରାଉତ। ତ ମାରି ସାରିଲା ପରେ ସିଏ ତ ସିଏ ଠେଲା ଫେଲା ହେଲା ପରେ ଇଏ ଯିଏ ଭିତରେ ଅଛି ଜଗା, ସିଏ କ'ଣ କଲା ନା ତା ଭାଇକି ଫୋନ୍ ମାଇଲା। ତା ଭାଇ ନାଁ ହେଲା, ଯିଏ ଷ୍ଟାବିଂ କରିଛି ବା ଯିଏ ଛୁରା ମାଡ଼ କରିଛି, ତା ନାଁ ସ୍ମୃତି ରଞ୍ଜନ ରାଉତ, ସନ୍ ଅଫ୍ ନଲେଇ ରାଉତ, ଡାକ ନାଁ ମୁନ୍ନା, ଘର ଡାଳିଜୋଡ଼ା, ବ୍ରହ୍ମପୁର। ଏହାପରେ ସେ ଦୁଇ ଜଣ ବାଇକ୍ରେ ଆସିଲେ, ପଲସର ବାଇକ୍ରେ ଆସିଲେ। ପଲସର ବାଇକ୍ ଆସିଲା ପରେ ମୁଗୁନି ରାଉତ ଓରଫ ସଞ୍ଜୟ ରାଉତ ତାଙ୍କୁ ଧରିଲି। ଯାହାକୁ ଷ୍ଟାବିଂ ହେଇଛି ତାକୁ ଧରିଲା ପରେ ସ୍ମୃତିରଞ୍ଜନ ରାଉତ ଓରଫ ମୁନ୍ନା ତାକୁ ଛୁରାମାଡ଼ କରିଛି। ପଡ଼ିଗଲା ପରେ ତଳେ ତାଙ୍କୁ ନେଇକି ମେଡ଼ିକାଲ ସଙ୍ଗେ ସଙ୍ଗେ ସାଙ୍ଗ ଚାରି ଜଣ ନେଇ ଯାଇଛନ୍ତି।
ଅନ୍ୟପକ୍ଷେ ଏସିପି କମିଶନରେଟ୍ ପୋଲିସ ଗୁରୁତ୍ୱର ସହ ନେଇ ଅଭିଯୁକ୍ତଙ୍କୁ ଧରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ ଗୋଟେ ସ୍ପର୍ଶକାତର ଘଟଣା ଏଠି, ଆଉ ତେଣୁ ଆମେ ୟାକୁ ବହୁତ ସିରିୟସଲି ଆମେ ନେଇଛୁ ଏଇ ଘଟଣାଟାକୁ ଏବଂ ଆମର ଟିମ୍ ଫର୍ମେସନ୍ ହେଇକି ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଆକ୍ୟୁଜ୍କୁ ଆରେଷ୍ଟ କରିବା ପାଇଁ। ନା, ସେଇଟା ଶୁଣନ୍ତୁ, ଏଇଟା ଗୋଟେ ମର୍ଡ଼ର ହେଇଛି। ଗୋଟେ ୟଙ୍ଗ ପିଲାଟା, ଗୋଟେ ବହୁତ କମ୍ ଏଜ୍ର ପିଲାଟା, ଯାହାର ଫ୍ୟୁଚର୍ ଅଛି, ତାର ଅକାଳ ମୃତ୍ୟୁ ହେଇଛି। ତେଣୁ ଆମେ ଏ ମ୍ୟାଟର କୌଣସି ପଲିଟିକାଲ ମ୍ୟାଟର ସେଥିରେ କିଛି ନାହିଁ। ଏଇଟା ଗୋଟେ ଜାଗାରେ ସଡନ୍ ପ୍ରୋଭୋକେସନ୍ ଅଛି, ସଡନ୍ ପ୍ରୋଭୋକେସନ୍ରେ ହିଁ ଘଟଣାଟା ଘଟିଛି। ତେଣୁ ଆମେ ଏଟାକୁ ଅତି ସିରିୟସଲି ନେଉଛୁ ଆଉ ଯଥାଶୀଘ୍ର ଆମେ ଚେଷ୍ଟା କରିବୁ କେମିତି ଆକ୍ୟୁଜ୍ ମାନେ ଆରେଷ୍ଟ ହେବେ ଆଉ ଲିଗାଲ ଷ୍ଟେପ୍ ଯାହା ଯେମିତି ଅଛି ସେମିତି କରାଯାଇପାରିବ।
ତାହା ସହ ଗ୍ରାମରେ ଶାନ୍ତି ଶୃଙ୍ଖଳା ପାଇଁ ଏବେ ବି ପୁଲିସ ମୁତୟନ କରାଯାଇଛି। ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।